ମହିମା ଧର୍ମାବଲମ୍ବୀ ଭକ୍ତମାନଙ୍କ ନବାନ୍ନ ଭକ୍ଷଣରେ ଯୋଗଦେଲେ ଡ଼ାବୁଗାଁ ବିଧାୟକ ଓ ଅନ୍ୟ କର୍ମୀବୃନ୍ଦ। ନବରଙ୍ଗପୁର ଜିଲ୍ଲା ଡ଼ାବୁଗାଁ ବ୍ଲକର ମେଦେନା ଓ ଝରିଗାଁ ବ୍ଲକର ଖୁଟବାଇଠାରେ ଥିବା ଅଲେଖ ମହିମା ମନ୍ଦିରର ଦୁଇଟି ସ୍ଥାନରେ ନବାନ୍ନ ଭକ୍ଷଣର ଯୋଗଦେଇ ଡ଼ାବୁଗାଁ ବିଧାୟକ ମନୋହର ରନ୍ଧାରୀ ଓ ଅନ୍ୟ କର୍ମୀବୃନ୍ଦ ବେଶ୍ ଖୁସି ପାଇଥିଲେ। ଅଲେଖ ମହିମା ଧର୍ମାବଲମ୍ବୀ ଶ୍ରଦ୍ଧାଳୁ ଭକ୍ତମାନେ ବିଧାୟକଙ୍କ ଆସିବା ପଥକୁ ଅପେକ୍ଷା କରିଥିଲେ। ବିଧାୟକ ପହଞ୍ଚି ବକଳଧାରୀ ବାବାମାନଙ୍କୁ ପ୍ରଣାମ ନିବେଦନ କରି ଆଶୀର୍ବାଦ ଗ୍ରହଣ କରିଥିଲେ। ବିଧାୟକ ପହଞ୍ଚିବା ପରେ ମହିମା ଧର୍ମ ରୀତିନୀତି ଅନୁଯାୟୀ ନବାନ୍ନ ଭକ୍ଷଣ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ଅଲେଖ ମନ୍ଦିର ସମସ୍ୟା ଉପରେ ବିଧାୟକଙ୍କ ଦୃଷ୍ଟି ଆକର୍ଷଣ କରାଇଥିଲେ। ସମସ୍ୟାର ସମାଧାନ ପ୍ରତି ତୁରନ୍ତ ଦୃଷ୍ଟି ଦେବେ ବୋଲି ବିଧାୟକ ତାଙ୍କର ମତବ୍ୟକ୍ତ କରିଥିଲେ। ଉକ୍ତ ନବାନ୍ନ ଭକ୍ଷଣ କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ମୋତିରାମ ନାୟକ, ସାଂସଦ ପ୍ରତିନିଧି ଏମ୍ ଆପ୍ପାରାଓ, ବିଧାୟକ ପ୍ରତିନିଧି ଏମ୍ ବୁଲୁ ରାଓ, ଜିଲ୍ଲା ପରିଷଦ ସଭ୍ୟ ଜୁନ୍ 2ର ଗୁପ୍ତ ବିଶୋଇ, ଡ଼ାବୁଗାଁ ବ୍ଲକ ବିଜେଡି ସଭାପତି ସୁରେନ୍ଦ୍ର କୁମାର ମିଶ୍ର, ଶିବପ୍ରସାଦ ମିଶ୍ର, ପୂର୍ବତନ ମେଦନା ସରପଞ୍ଚ ହିରଣ୍ୟ ମାଝୀ ପ୍ରମୁଖ ଅନ୍ୟ କର୍ମୀବୃନ୍ଦ ଉପସ୍ଥିତ ରହି ସହଯୋଗ କରିଥିଲେ। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।